ଏ କଳିଯୁଗରେ ଯୁବକମାନେ ପଥ ଉଡ଼ୁଛନ୍ତି, ନିଜର ସଂସ୍କାରକୁ ଭୁଲୁଛନ୍ତି। ଯୁବକ ବେସଂସ୍କାର ହେଲେ ଏ ସମାଜ ନଷ୍ଟ ଆଡ଼କୁ ଗତି କରିବ। ଏଥିପାଇଁ ସେବକ ଗୋପାଳ ଦାସ ବେଶ ଚିନ୍ତିତ। ସେଥିପାଇଁ ତ ଗୋଟିଏ ଦିନରେ ତିନୋଟି ଜିଲ୍ଲାରେ ଯୁବ ସଂସ୍କାର କାର୍ଯ୍ୟକ୍ରମ ଜଗତସିଂହପୁର ଜିଲ୍ଲାରୁ ଆରମ୍ଭ କରି କଟକ, କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଏକ ଆଲୋଚନା ପରିସରକୁ ଆସିଛନ୍ତି ଯୁବ ସଂସ୍କାରକ ସେବକ ଗୋପାଳ ଦାସ। ସେ କହିଛନ୍ତି, ସଂସ୍କାର ବିନା ଶିକ୍ଷା ଦିଗହରା। ତେଣୁ ସମସ୍ତ ବାପା ମା ମାନେ ମନେ ରଖିବା ଉଚିତ, ଆଜିର ଶିଶୁ କାଲିର ଭବିଷ୍ୟତ। ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ଯୋଗ, ଆସନ, ପ୍ରାଣାୟାମର ଅଭ୍ୟାସ ରହିଛି। ଧର୍ମକୁ, ଜାତିକୁ କେନ୍ଦ୍ର ନକରି ଭବିଷ୍ୟତର ଦାୟାଦଙ୍କର ସୁସ୍ଥ ଶରୀର ଏବଂ ସୁସ୍ଥ ମାନସିକତା କିପରି ତିଆରି ହେବ, ସେଥିପ୍ରତି ସମସ୍ତେ ଦୃଷ୍ଟିଗୋଚର ଦେବା ଉଚିତ। ସେଲିବ୍ରିଟିମାନେ କୋଟି କୋଟି ଟଙ୍କା ନେଇ ଗୁଟୁକା, ମଦ, ଚରସ ପ୍ରଚାର ଛାଡ଼ି ସମାଜକୁ ଗଢ଼ନ୍ତୁ, ନଚେତ୍ ଇତିହାସ କ୍ଷମା ଦେବନି। ସେବକ ଗୋପାଳ ଦାସ କହିଛନ୍ତି, ଆଜିଠାରୁ ଯଦି ଛୋଟ ଛୋଟ ପିଲାମାନଙ୍କୁ ଗୁରୁତ୍ୱ ନ ଦିଆଯାଏ, 2030 ମସିହା ବେଳକୁ ଛୋଟ ଛୋଟ ପିଲାମାନଙ୍କ ଶରୀରରେ କେବଳ ରୋଗ ହିଁ ଥିବ, ଯଥା ଡାଇବେଟିସ୍, ହୃଦରୋଗ, ମାନସିକ ରୋଗ, ଯକୃତ, ଥାଇରଏଡ୍, ଫୁସଫୁସ ରୋଗ, ଏପରିକି ଅନେକ ରୋଗ ଦେଖାଯିବ। ତେଣୁ ବେଳ ଥାଉଁ ଥାଉଁ ବନ୍ଧ ବାନ୍ଧରେ କୁମର, ନଚେତ୍ ଭବିଷ୍ୟତର ଭୟାବହ ହେବ ବୋଲି କହିଛନ୍ତି ଗୋପାଳ ଦାସ। ତିନୋଟି ସ୍ଥାନରେ ମାତୃ ସମ୍ମିଳନୀରେ ଛୋଟ ଛୋଟ ପିଲାମାନଙ୍କୁ ସୁଦୃଢ଼ କରି ଗଢ଼ି ତୋଳିବା ପାଇଁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ, ଯେଉଁଥିରେ ସେମାନଙ୍କର ପରିବାର ହସି ଉଠିବ। ଧନ ସମ୍ପତ୍ତି ଅପେକ୍ଷା ବ୍ୟତୀତ ବାପା ମା ମାନେ ପିଲାମାନଙ୍କୁ ଆଗ ସଂସ୍କାର ଦିଅନ୍ତୁ, ବ୍ୟବହାର ଶିଖାନ୍ତୁ ଓ ନିଜେ ନୈମିତ୍ୟ ଜୀବନରେ ଯୋଗ ଓ ପ୍ରାଣାୟାମକୁ ଜୀବନରେ ଜଡ଼ିତ କରନ୍ତୁ। ମାତୃ ସମ୍ମିଳନୀରେ ଶତାଧିକ ମାଆଙ୍କ ଠାରୁ ସେବକ ଗୋପାଳ ଦାସ ଆଶୀର୍ବାଦ ଭିକ୍ଷା କରିଥିଲେ ଓ କହିଥିଲେ, ଯେଉଁ ପୁଅ ଝିଅମାନଙ୍କ ମଥାରେ ମାଙ୍କର ଆଶୀର୍ବାଦ ଅଛି, ସେଠି କେବଳ ବିଜୟ ହିଁ ବିଜୟ। ପ୍ରତିଟି ପରିବାର ପାଇଁ ଆଗାମୀ ଦିନରେ ଯୁବ ସଂସ୍କାର ମାଧ୍ୟମରେ ସେବକ ଗୋପାଳ ଦାସ ପ୍ରତି ପରିବାରର ଜୀବନ ଚର୍ଯ୍ୟା ସହିତ ଯୋଗକୁ ଜଡ଼ିତ କରିପାରିବେ। ପରିଶେଷରେ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରିଥିଲେ, ଭବିଷ୍ୟତ ଦାୟିତ୍ୱମାନଙ୍କ ପାଇଁ ଆପଣ ଜଣେ ଜଣେ କୁଶଳୀ କାରିଗର ଭଳି ଆପଣଙ୍କର ଲେଖା ଓ କହିବାକୁ ସୁଦୃଢ଼ କରନ୍ତୁ ବୋଲି ସେବକ ଗୋପାଳ ଦାସ କହିଛନ୍ତି।